भुनक्तु सह वीर्यं करवावहै। मा विद्विषावहै। ॐ शान्तिः शान्तिः शान्तिः।
ଆଜ୍ ହେଉଛେ ପବିତ୍ର ଗୁରୁ ଦିବସ୍ ହେ। ସ୍କୁଲ କଲେଜ ମାନଙ୍କୁ ବେଶ ଧୁମଧାମରେ ପାଲନ କରାଯାଉଛି ଗୁରୁ ଦିବସ୍ କେ। ଲେକିନ୍ ବଲାଙ୍ଗୀର ଭିତରେ ଗୋଟେ ଏନ୍ତା ଗୋଟେ ଶିଶୁ ମନ୍ଦିରଟେ ଅଛି, ଯେନ ଆଜି ଭିନ୍ନ ଢଙ୍ଗେ ପାଲନ କରିଛନ୍ ଛାତ୍ରଛାତ୍ରୀ ଆର୍ ଗୁରୁଜନ ମିଶିକରି ଗୁରୁ ଦିବସ୍। ବଲାଙ୍ଗିର ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ କେନ୍ତା କରି ଗୁରୁ ଦିବସ୍ ପାଲନ କରାହେଉଛେ, ଦେଖମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଆମର ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଶିକ୍ଷକ ଦିବସକୁ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ। ଆପଣମାନେ ଦେଖୁଥିବେ, ସାମ୍ନାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଜୀଙ୍କର ଚିତ୍ରପଟରେ ମାଲ୍ୟାର୍ପଣ, ତାଙ୍କର ପୂଜନ ଇତ୍ୟାଦି ହୁଏ। ଯେହେତୁ ସେ ଜଣେ ଆଦର୍ଶ ଶିକ୍ଷକ, ଆଦର୍ଶ ଦାର୍ଶନିକ ଏବଂ ଆମର ଭାରତବର୍ଷର ପୂର୍ବତନ ରାଷ୍ଟ୍ରପତି ଥିଲେ ଏବଂ ସେ ନିଜର ଜନ୍ମଦିନକୁ ଭାରତୀୟ ପରମ୍ପରା, ଯାହାକି ଗୁରୁ ପରମ୍ପରା ଉପରେ ଆଧାରିତ, ସେଇ ଗୁରୁ ପରମ୍ପରାକୁ ନିଜର ଜନ୍ମଦିନକୁ ସେ ସମର୍ପଣ କରିଦେଇଥିଲେ। ଏଣୁ ଆଜିର ଦିବସଟି ଆମର ଏଠି ଅତି ଆନନ୍ଦର ସହିତ ପାଳନ କରାଯାଏ ଏବଂ ପ୍ରତିବର୍ଷ ପାଳନ କରାଯାଏ। ତା ସହିତ ଏଇ ବିଦ୍ୟା ମନ୍ଦିରରେ ଭାରତୀୟ ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ ଯାହା ପର୍ବପର୍ବାଣୀ ଇତ୍ୟାଦି ଅଛି, ତା ସମ୍ବନ୍ଧରେ ମଧ୍ୟ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ସେଇ ପର୍ବପର୍ବାଣୀ ଇତ୍ୟାଦି ମଧ୍ୟ ଏଠି ପାଳନ କରାଯାଏ। କାରଣ ହେଲା ଯେ ଆମେ ଆମର ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସହିତ ନିଜର ସଂସ୍କୃତି ଏବଂ ପରମ୍ପରା ସମ୍ବନ୍ଧରେ ମଧ୍ୟ ଆମେ କିଛି ଶିକ୍ଷା ଦେଇଥାଉ। ତା ସହିତ ଆମର ଚେଷ୍ଟା ଥାଏ ଯେ ତାଙ୍କ ଭିତରେ ଏପରି ସଂସ୍କାର ସବୁ ଦିଆଯାଉ, ଯଦ୍ୱାରା ଭବିଷ୍ୟରେ ସେମାନେ ଗୋଟିଏ ଉତ୍ତମ ମଣିଷ ହେବେ। ଉତ୍ତମ ମଣିଷ ସବୁବେଳେ ଏ ସମାଜକୁ ଦରକାର। ଏଇ ପରିପ୍ରେକ୍ଷୀରେ ଆମର ଏଇ କାର୍ଯ୍ୟକ୍ରମଟି ଚାଲିଛି, ବିଦ୍ୟା ମନ୍ଦିର ଚାଲିଛି ଏବଂ ଆମର ଛାତ୍ରଛାତ୍ରୀମାନେ ସୁନ୍ଦର ବାହାରୁଛନ୍ତି ମଧ୍ୟ ଏବଂ ତା ପାଇଁ ଆମର ଆଚାର୍ଯ୍ୟ ଆଚାର୍ଯ୍ୟାମାନେ ମଧ୍ୟ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଏବଂ ସେମାନେ ସଫଳ ମଧ୍ୟ ହେଉଛନ୍ତି।
ଆଧୁନିକତା ଏବଂ ପୁରାତନକୁ ମିଶେଇକିରି, ଉଭୟକୁ ମିଶେଇକିରି ଛୁଆମାନେ ପାଳନ କରୁଛନ୍, ଆଉ ଯେନ୍ଟାକି ସମାଜ ଲାଗି ଆଉ ତାଙ୍କର୍ ଲାଗି ଉପଯୁକ୍ତ ଏ। ଆଜି ବିଶ୍ୱାତ୍ମା ବିଦ୍ୟା ମନ୍ଦିରରେ ତାକୁ ପାଳନ କରବାର୍ ଲାଗି ଅନେକ ଦିଗରୁ କରାଯାଇଛେ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ତ କରାଗଲା, ତାର୍ ବାହାରେ ଛୁଆମାନଙ୍କୁ କେନ୍ତାକିରି ଶିକ୍ଷିତ କରାଯିବା ଆଉ ଶିକ୍ଷକମାନେ କେନ୍ତାକିରି ତାର୍ ଦାୟିତ୍ୱ ନେଇକିରି କରଉଛନ୍, ସେମାନଙ୍କୁ ବି ଜାଗ୍ରତ ହେବାକେ ପଡ଼ବା ଆଉ ତାର୍ ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ବି ଜାଗ୍ରତ ହେବାକେ ପଡ଼ବା। ତ ଛୁଆମାନେ ଯେନ୍ତା ଶିଖିପାରିବେ ଏବଂ ଆଗକେ ଯାଇପାରିବେ, ଗୁରୁଜୀ ଗୁରୁମା ମାନେ ତାର୍ ପଦକ୍ଷେପ ନେବେ ସବୁ ଆଉ ନଉଛନ୍ ବି।
ଆଜି ଆମର୍ ବିଦ୍ୟାଳୟରେ ବହୁତ ସୁନ୍ଦର ଭାବରେ ଗୁରୁ ଦିବସ୍ ପାଳନ କରାଯାଉଛି। ଆମର୍ ବିଦ୍ୟାଳୟରେ ଖାଲି ଗୁରୁ ଦିବସ୍ ନୁହେଁ, ସେ ସବୁ ପର୍ବପର୍ବାଣୀ ପାଳନ କରାଯାଏସି। ଆଜିକା ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମାଲ୍ୟାର୍ପଣ କଲୁ, ତାଙ୍କୁ ଦୀପ ପ୍ରଜ୍ୱଳନ ପୂର୍ବକ ଆମେ ଏଇ କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲୁ। ଆଉ ଆଜି ଆମେ ବହୁତ ସୁନ୍ଦର ଭାବରେ ଗୁରୁ ଦିବସ୍ ପାଳନ କଲୁ। ଆମର୍ ବିଦ୍ୟାଳୟର ମୋର୍ କିଛି ଭାଇ ଭଉଣୀମାନେ ବି ଆଜି ଏଠାନେ ବକ୍ତବ୍ୟ ତାକର ପ୍ରଦାନ କଲେ। ତାର୍ ସାଙ୍ଗେ ଆମେ ଆଜିକା ଅତ୍ୟନ୍ତ ଖୁସି ଦିବସ ଯେ ଆମେ ପୂଜ୍ୟପାଦ ସ୍ୱାମୀଜୀ ମହାରାଜଙ୍କୁ ଆମର୍ ପାଖରେ ପାଇପାରିଲୁ। ତାଙ୍କର ଦିବ୍ୟ ଉପସ୍ଥିତିରେ ଆମେ ଏଇ ଦିବସକେ ପାଳନ କଲୁ। ଆଜି ଆମେ ବହୁତ କିଛି ଶିକ୍ଷା କଲୁ। ସ୍ୱାମୀଜୀ ମହାରାଜ କହିଲେ, ସତ୍ୟବେଦାନନ୍ଦ ସ୍ୱାମୀଜୀ କହିଲେ, ତାପରେ ଆମ ବିଦ୍ୟାଳୟର ସମ୍ପାଦକ କହିଲେ। ଆଉ ଆମର୍ ବିଦ୍ୟାଳୟରୁ ଆମେ ଏତେ ଶିକ୍ଷା ଏତେ ବହୁତ ଭଲ ଶିକ୍ଷାମାନେ ପାଇଲୁ ଆଉ ଆମେ ବହୁତ ସୁନ୍ଦର ଭାବରେ ଆଜି ଗୁରୁ ଦିବସ ପାଳନ କଲୁ।
ଯୁଗେ ଯୁଗେ ଗୁରୁ ଶିଷ୍ୟର ପରମ୍ପରା ବହୁତ ପବିତ୍ର ଆଏ, ଆର୍ ଇଥିର୍ ଭିତରେ ଗୁରୁ ଦିବସରେ ଇସବୁ ଦେଖବାର୍କେ ମିଲିଛି। ବଲାଙ୍ଗୀରର ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଠାନେ ଗୁରୁମାନଙ୍କୁ ପୂଜା କରି କରି, ସେମାନଙ୍କର ଗୁଣଗାନ କରି କରି ଆଜି ଛୁଆମାନେ ଗୁରୁ ଦିବସ ପାଳନ କରିଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।